ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆମେ ଭଲ୍ ଅଛୁଁ, ଆଶା କରମି ଆପଣମାନେ ବି ଭଲସେ ଥିବେ ବୋଲି। ଆଉ ଆଜି ଆମେ ଦେଖମା ଫ୍ରୋଜେନ୍ ମଟର କେନ୍ତା ବନଉଛୁଁ ଯେ। ଆମେ ମଟର ଚନା ଉଚଲେଇ ଦେଲୁନ। ମୁଇଁ 4 କେଜି ମଟର ଚନା ହେଟା ଉଚଲେଇଛେଁ। ତ ଏଇଟା ମୋର୍ ଲଞ୍ଚ ବନେଇଥିନି, ମାଛ୍ ତରକାରୀ ବନେଇଥିନି, ଆଲୁ ଆଉ ମଟର ଚନା ପକେଇକିରି, ଆର୍ ଭାତ ଆଉ ଡାଲି, ଆଉ କିଛି ନି ବନେଇଥି ତାଲି। ଟାଇମ୍ ଟିକେ ଥିଲା ବେଲେ ପହେଲା ଫ୍ରୋଜେନ୍ ମଟର ବନେଇ ଦେସି, ତାପରେ ବନାମି ବୋଲି ଇଟା ଆଉ ଗୋଟେ କଢ଼େଇ ବସେଇଛେଁ। ପାଣି ବେଶୀ ନି ନେଇ ଦେଖୁନ୍, ମାନେ ଲିଟରେ ବାଗିର୍ ପାଣି ହେବା ନେଇଛେଁ, 1.5 ଲିଟର 2 ଲିଟର ଦେଲେ ବି ହେବା। ଆଉ ଟିକେ ନୁନ୍ ପକେଇ ଦଉଛେଁ। ନୁନ୍ ବଡ଼ ଚାମଚରେ ଗୋଟେ ଚାମଚ ଆଉ ଅଧା ଚାମଚ ହେବା, 1.5 ଚାମଚ ହେବା ନୁନ୍। ତ ଆମେ ଯେନ୍ ଉଚଲାଲା ମଟର ଚନା ସବୁ ପକେଇଦେମା। ଧୁଇଦେବେ ମଟର ଚନାକେ ପହେଲା, ତାପରେ ଏଇଟା ପକେଇଦେମା ଆମେ। ଆଉ ଟିକେ ଜଷ୍ଟ ବଏଲ୍ କର୍ମା 4 ମିନିଟ୍ ବାଗିର୍, ବେଶୀ ବଏଲ୍ ନି କରବେ। ମୁଇଁ ଟିକେ ଢାବି ଦେମି ଜଲ୍ଦି ହେବା ବୋଲିକିରି, ନି ଢାବଲେ ବି ହେବା, ବାକି ଟିକେ ଢାବି ଦେମା, ଜଲ୍ଦି ହେବା। ଆଉ ବଏଲ୍ ବେଲେ ପୁରା କେତେ କେତେ ସିଝଉନି ଆମେ ଇଟାକେ, ଜଷ୍ଟ ଟିକେ ବାଗିର୍ 5 ମିନିଟ୍ ବାଗିର୍। ତ ତାପରେ ହେତକର କାଢ଼ିଦେମା। ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ବେଲେ ଭଲ୍ ଷ୍ଟୋର୍ କରିକିରି ରଖବାର୍ ଲାଗି ଆମେ ଯେନ୍ ଫ୍ରୋଜେନ୍ ମଟର୍ ଘିନୁଛୁଁ ସବୁବେଲେ, ବେଲେ ଇଟା ଆପଣ ଟିକେ ବନାବେ, ମଟର୍ ଚନା ମିଲଲା ମାସେ ବେଲେ କେଡ଼େ ସୁନ୍ଦର ନିଜେ ଘରେ ବନାଲାଟା ଆରାମସେ ଫ୍ରିଜରରେ ରଖିଲେ ଆଉ ଯେତେବେଲେ ମନ କଲେ ୟୁଜ୍ କରିପାରବେ। ହେଥିର୍ ଲାଗି ଇଟା ମୁଇଁ ଢାବି ଦେଇଥିନି। ଆଉ ଦେଖୁନ୍, ସିଝିନି, ବାକି କଲର୍ଟା କେନ୍ତା ଗ୍ରୀନିସ୍ କଲର୍ ଆସିଛେ, ପୁରା ମସ୍ତ, ବହୁତ ସୁନ୍ଦର ଦିଶସି। ତ ଏଇଟା ଦେଖୁନ୍, ମୁଇଁ ଜାଲିରେ ଛାନମି। ଆଉ ହେଟା ମୋର୍ ପାଣି ଗରମ କରସି ଗଞ୍ଜ, ହେଥିର୍ ଲାଗି ଡେଲି ଗରମ ପାଣି କରସି ବେଲେ ହେଟା ହେନ୍ତା ହେଇଛେ। ତ ଜାଲି ଗୁଟେ ଆଗରୁ ରେଡ଼ି କରିକି ରଖିଛେ। ଆମେ ଫୁଟଉନି, ଦେଖୁନ୍, ପୁରା ସିଝଉନି, ଫୁଟଉନି ବୋଲଛେ, ସରି। ତ ନି ସିଝଉଁ। ଆଉ ମୋରଟା ପେକ୍ ଅଛି କଢ଼େଇ ବେଲେ ହେଥିଲାଗି ପଡ଼ି ପୁଡ଼ା ଯାଉଛେ ଟିକେ। ଆଉ ମୁଇଁ ଏକା ସାଙ୍ଗେ କରିଦେଇଛେ। ଆପଣମାନେ ଚାହିଁଲେ ଦୁଇଥର ତିନିଥର ଯେବେ ବି ଯେତ୍କି ବି ଚାହିଁଲେ ବନେଇ ପାରବେ ଆଉ ରଖିପାରବେ। ଫ୍ରିଜରରେ ଜାଗା ଥିବାର କଥା, ଫ୍ରିଜରରେ ରଖମା, ଫ୍ରିଜରେ ନାଇଁ ବେଲେ ଆଇସ୍ ହେଇଯିବା ପୁରା। ଫ୍ରୋଜେନ୍ ମଟର କେନ୍ତା ଥିସି ଆପଣମାନେ ତ ଜାନିଥିବେ ହେନ୍ତା। ବେଲେ ଏଇଟା ବହୁତ ସହଜ, ବହୁତ ଗରମ ଅଛି, ପୁରା ହଲହଲେଇ ଯାଉଛି। ଦେଖୁନ୍, ଜାଲି ଗୁଟେରେ ଛାନିଦେମା ଆଉ ପାଏନ୍ ପୁନା ଟିକେ ସବୁ ନିଥିରି ଯିବା ବୋଲିକରି ବୋଲୁନ୍। ଆଉ ତାପରେ କେନ୍ତା କର୍ମା ଦେଖୁନ୍, ଇଟା ପୁରା ମୁଇଁ 5 ମିନିଟ୍ ଯାଏ ଗଲା ପରେ ଦେଖୁନ୍, ସିଝେଇନି ପୁରା, ମାନେ 40% ଯାଏ ବୋଲୁନ୍ ଟିକେ। ଆମେ ତ ଫେର୍ ତରକାରୀ ଜାଣା ବନାମା ସେଥିରେ ସିଝବା ନା ନି ସିଝି ବେଲେ ହେତ୍କିରିଆ କରବେ। 5 ମିନିଟ୍ କଲେ ହେଇଯାଏସିନ। ଆଉ ଫ୍ରେଶ୍ ମଟର ଚନା ନା ଏଭରଟା ମିଲୁଛେ। ଆର୍ ଇ କପଡ଼ା ଗୁଟେ ରଖିଛେ ମୁଇଁ, ଇ କପଡ଼ାରେ ଆମେ ଛାନମା। ଆଉ ଟିକେ ବାକି ରଖିଦେମା ବେଲେ ତାର୍ ଯେନ୍ ପାଏନ୍ ପୁନା ଟିକେ ଥିବା ମରିଯିବା। ହେ ପାଏନ୍ ସାଙ୍ଗେ ବି ରଖ୍ଲେ ହେବା ଯେ, ବାକି ମତେ ଟିକେ ଭଲ୍ ନି ଲାଗେ ବେଲେ ମୁଇଁ ଛାନି ଦେସି ଟିକେ, ପାଏନ୍ ପୁନା ମରିଗଲେ ତାପରେ ଆଉ ଡବାରେ ପ୍ୟାକ୍ କରିକି ରଖ୍ବେ ଫ୍ରିଜରରେ, ବହୁତ ବଢ଼ିଆ ହେସି। ଆଉ ପୁରାପୁରି ଆମେ ସବୁବେଲେ ଫ୍ରୋଜେନ୍ ମଟର ଇ ବର୍ଷଟା ମୁଇଁ ରଖିଥିସି ଯେ ଆର ବରଷର ପୁରା ଚନା ମିଲିକରି ବି ଥରେ ଦୁଇଥର ଆମର୍ ଫ୍ରୋଜେନ୍ ମଟର ହେସି ତାଲି। ବେଲେ ଏଇଟା ଦେଖୁନ୍, ମୁଇଁ ରଖିଦେଇଛେଁ, ପାଏନ୍ ପୁରା ଟିକେ ଶୁଖିଯିବା, ପୁରା ବେଶୀ ନେଇ, ପୁରା ନି ଶୁଖୁ ଆମେ। ତ ଜଷ୍ଟ ଓଲ୍ ଶୁଖା ଯେନ୍ ବୋଲସନ୍, ଓଲ୍ ଟିକେ ପାଏନ୍ ମରିଯିବା ବେଲେ ହେଇଯିବା ନ। ତାପରେ ହେତକର ଡବା ଡୁବି ଧୁଇକରି ସେଥିରେ ପ୍ୟାକ୍ କରିକି ରଖ୍ବେ। ପଲିଥିନ୍ ଏୟାର ଟାଇଟ୍ ଯେନ୍ ଜିପଲକ୍ ପଲିଥିନ୍ ଥିସି, ହେଥିରେ ବି ରଖ୍ଲେ ହେବା। ଆଉ ମୁଇଁ ଦୁଇଟା ଡବା ଧୁଇ ଦେଇଛେଁ, ଏନ୍ତା ଡବା, ବଡ଼ ବଡ଼ ଡବା ମୋରଟା। ତ ଏଇ ଡବାରେ ରଖ୍ମି ମୁଇଁ ପ୍ୟାକ୍ କରି କରି। ଆଉ ହେଇଗଲା ତାପରେ ଆମର୍ ଫ୍ରୋଜେନ୍ ମଟର ରେଡ଼ି। ଦେଖାମି ମୁଇଁ ଆପଣମାନଙ୍କୁ ଫ୍ରୋଜେନ୍ ମଟର ରେଡ଼ି ହେଇ ସାରିଲା ପରେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଦେଖୁନ୍, ଏଦେ ମୁଇଁ ପ୍ୟାକ୍ କରିଦେନିନ ଆମର୍ ଫ୍ରୋଜେନ୍ ମଟର, କେନ୍ତା ସୁନ୍ଦର ହେଇଛେ ପୁରା ଦେଖୁନ୍। ତାପରେ ଏଇଟାକେ ଆମେ ରଖ୍ମା ଫ୍ରିଜରେ। ଆଉ ଚାଲୁନ୍ ହେନ୍ତା ହେଲେ ଫ୍ରିଜ୍ ନ ରଖ୍ମା। ଆଉ ଦେଖୁନ୍ ଆପଣମାନେ, ଆଉ ମୋର୍ ଫ୍ରିଜ୍ ତ ପୁରା ଆଇସ୍ ହେଇଯାଉଛେ ଟିକେ ଟିକେ, କେନ୍ତା ଯେ କିଏ ଜାନ। ଆପଣମାନଙ୍କର ଫ୍ରିଜ୍ ବି ହେନ୍ତା ହେସି କେଁ ବତାବେ। ହେସି, କେଭେ କେଭେ ହେସି ଟିକେ, ଆଉ ଶୀତ ଦିନେ ଟିକେ ଜହ ହେସି। ତ ଇନ ରଖିଦେମା, ଏଇଟା ଫ୍ରିଜରରେ ରଖ୍ବେ। ତ ଠିକ୍ ଅଛି, ଆଉ ଦେଖାମି ଚାଲୁନ୍ ଆମର୍ ଫ୍ରୋଜେନ୍ ମଟର କେନ୍ତା ହେଇଛେ ଯେ ଦେଖମା ଆମେ। ଏଇଠି ଦେଖୁନ୍, ଆମର୍ ଫ୍ରୋଜେନ୍ ମଟର ରେଡ଼ି ହେଇଯାଇଛେ। ଆଉ ଇଟା ଆପଣ ମାନେ ଯେବେ ୟୁଜ୍ କରବେ, କାଢ଼ିଦେବେ ଟିକେ, ଆଉ ମାନେ ଅଧା ଘଣ୍ଟା ଆଗରୁ କାଢ଼ିଦେବେ।
ଆଉ ପାଣିରେ ଟିକେ ପକେଇଦେବେ ବେଲେ ରେଡ଼ି ହେଇଯିବା। ତରକାରୀ ପତର ଯେନ୍ଥିରେ ବି ୟୁଜ୍ କରବାର୍ ଲାଗି ଫ୍ରୋଜେନ୍ ମଟର୍ ଇଟା ପୁରା ବର୍ଷେ ରହେସି। ଆଉ ଭଲ୍ ଲାଗ୍ସି ପୁରା ଫ୍ରେଶ୍ ମଟର୍ ଚନା, ଆପଣମାନେ ଯେତେବେଲେ ଚାହିଁବେ ଖାଇପାରବେ। ଏଇଟା କାଢ଼ବେ ଖାଲି, କାଢ଼ବାର୍ ଲାଗି ଟିକେ ଅଧା ଘଣ୍ଟା କି ଘଣ୍ଟେ ଆଗରୁ ତରକାରୀ ବନାବାର୍ କାଢ଼ି ଦେଇଥିବେ ବେଲେ ସୁବିଧା ହେବା। ତ ଦେଖୁନ୍, ଆମର୍ ଫ୍ରୋଜେନ୍ ମଟର୍ ହେଇଗଲା ରେଡ଼ି। କେନ୍ତା ସୁନ୍ଦର ବନିଛେ, ଭଲ୍ ଲାଗ୍ସି। ନିଜେ ରଖିବା ଷ୍ଟୋର୍ କରିକିରି ଘିନବାର୍ ନି ପଡ଼େ। ଆର୍ ଗଅଁଲି ଗାଁଥି ତ ମିଲେ ବି ନି, ସେ ଟାଉନ୍କେ ଯିବେ ପାଟନାଗଡ଼, ବଲାଙ୍ଗୀର ବେଲେ ଯାଇକି ମିଲ୍ବା। ବେଲେ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ ଆଉ କମେଣ୍ଟ ବି କରବେ। ରହିଲି ହେନ୍ତା ହେଲେ ମୁଇଁ, ବାଏ ବାଏ। ଫେର୍ ଗୁଟେ ନୂଆ ଭିଡ଼ିଓରେ କଥା ହେମା।